ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରିଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଦେଖିପାରୁଥିବେ, ମୁଁ ରାସ୍ତାରେ ଅଛି, ଘରକୁ ଯାଉଛି। ଆଉ ଏବେ 5:30 ହେଇଛି। ତ ଏବେ ଯେ ଯେତେ ଜୋର ଖରା ହେଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି ସକାଳୁ ସକାଳୁ। ସେଥିପାଇଁ ସକାଳୁ ହେଲା ଉଠି ପଡ଼ିକି ଆମେ ଏବେ ଯାଉଛୁ। ଇଏ ବି ଆମ ଘରକୁ ଯାଉଛି ଆଉ ଇଏ ତା ଘରକୁ ଯାଉଛି। ଇଏ ତାପରେ ସେ ଆସିବ ଆମ ଘରକୁ, ତାପରେ ପୁଣି ପଳେଇ ଆସିବ। ଆଉ ରାସ୍ତାର କାଉ କୋଇଲି ବି ଦେଖା ନାହିଁ। ଏବେ ମର୍ଣ୍ଣିଂ ୱାକ୍ ଟାଇମ୍, ମୁଁ ବି ଆସେ। ତ ଏବେଠୁ ହେଲା 4 ଦିନ ବନ୍ଦ, ତାପରେ ଯାଇକି ଆସିବି।
4 ଦିନ ପରେ ଯାଇକି ଦେଖ।
4 ଦିନ ପରେ ଯାଇକି ଦେଖାହବ। ରାସ୍ତାରେ କାଉ କୋଇଲି ବି ଦେଖା ନାହାନ୍ତି।
ଖନ୍ତାପଡ଼ା ପରେ ପଣପଡ଼ା, ପଣପଡ଼ା ପରେ ଖନ୍ତାପଡ଼ା, ପଣପଡ଼ା ପରେ ଖନ୍ତାପଡ଼ା, ଖନ୍ତାପଡ଼ା ପରେ ନୀଳଗିରି, ନୀଳଗିରି ପରେ।
ହଉ, ଚାଲ ଚାଲ ଜଲ୍ଦି।
ଷ୍ଟପେଜ ଗୁଡ଼ାର ନାଁ ସବୁ ଆମ ଏଠି କଣ ମନେ।
ପହଞ୍ଚିଗଲେ ଏଠି ମାନେ ଛକ ଉପରେ। ତ ଅଟୋ ଆସିବା ପାଇଁ ଅପେକ୍ଷା କରିବା କି? ହଁ। ଅଟୋ ଆସୁଛି। ଅଟୋ ଆସୁଛି। ଆମର ତ ଷ୍ଟେସନ ହୁଏ 20 ଟଙ୍କା ନିଏ। ବସ ବସ।
30 ଟଙ୍କା ଲେଖା, ମିନିମମ୍ 100 ଟଙ୍କା ମିନିମମ୍ ପଳା।
ଫାଇନାଲି ଷ୍ଟେସନ ପହଞ୍ଚିଗଲା। ସକାଳୁ ସକାଳୁ ମୁଡ୍ ଖରାପ ହେଇଗଲା।
ଠକେଇକି ପଇସା।
ହଁ।
ଅଟୋ ବାଲା ଠକିକି।
ଅଟୋ ବାଲା ଠକିକି ପଇସା ନେଇନେଲେ। କିଛି ତ କହିବାର ନାହିଁ। ବସିଛି ଯେତେବେଳେ ଆଉ ପହଞ୍ଚିଲା, ଆଗୁଆ ପଚାରି ପଚାରି ନେବା।
30 ଟଙ୍କା ଷ୍ଟେସନ ଓହ୍ଲେଇବ କଣ ପାଇଁ?
ସେ କଥା, ଛକରେ ପୁଣି ଓହ୍ଲେଇବ ତୁ ନବୁ।
କେତେ ଚାଲି ଚାଲି ମୁଁ। ଯାହାର 10ଟା ବେଳେ କାମ ଥିଲେ ବି ଲୋକାଲ ବନ୍ଦ ଅଛି କି ଲୋକାଲ?
ଦେଖନ୍ତୁ, ଚେପା ହେଇଯାଇଛି। ଆଉ ୟାକୁ ବି ଦେଖନ୍ତୁ, ଇଏ ବି ଚେପା ହେଇଯାଇଛି। ଖାଲି ମୁହିଁ ଏକଲା ଟିକେ ଚଳିବ ମାପରେ ଅଛି। ଏ ଛୁଆଟା ବିଚାରା କାନ୍ଦୁଛି ଚେପା ହେଇକି, ଖାଲି ଘର କେତେବେଳେ ପହଞ୍ଚିବ। ପାଗଳି ବି ହେଇଗଲାଣି। ଘରେ ପହଞ୍ଚିଗଲେ, ଆଉ ଟିକେ ପରେ ପହଞ୍ଚିଯିବା। ଫାଇନାଲି ଛୁଆଟା ଟିକେ ଫାଙ୍କାରେ ବସିଛି। ସେତେବେଳେ ଚାପି ହେଇଥିଲା, ପବନ ଆଉଛି, ମାନେ ପାଟ ହେଇଥିଲା। ହେଇ, ମୁଁ ପହଞ୍ଚିଗଲି ଏବେ ଆମ ଘର। ବହୁତ ଖୁସି ଅଛି। ହଁ, ଏଇଟା କାକାଙ୍କ ଘର, ଏଇଟା ବଡ଼ ବାପାଙ୍କ ଘର, ଏଇଟା ଆମ ଘର। ଚାବି ମାରିଦେଇକି ପଳେଇଛନ୍। ଘରେ ଆସିକି ତାଲା ପଡ଼ିଛି, କେହି ଫୋନ୍ ବି ଉଠାଉନାହାନ୍ତି। କେରକ ଲୋକ କେଜାଣି, ଛୁଆଟା ଗୋଟେ ଆସିଛି। ଛେ, ଦୁଃଖ ଲାଗୁଛି ମୋତେ। ବାହାରେ ଆସିକି ବସିଛି। ଦେଖନ୍ତୁ, ଏବେ ଆମେ ଚପ୍ ଆଉ ମୁଢ଼ି ଖାଉଛେ, ଆଳୁଦମ ଚପ୍, ଆଳୁଦମ, ମୁଢ଼ି। ସେ ଗୋଟେ କଥା ଅଭଦ୍ର। ମୋ ବାବା ନାଇଁ ଖାଇକି ଚାଲିଗଲେଣି, ତ ଏବେ ଆମେ ଖାଉଛେ। ଜଲ୍ଦି ଜଲ୍ଦି। ଆଉ ଯଦି ବୁଟ ଖାଇବ ତ ଆସ, ଆଉ ପାଣି ପିଇବ ଯଦି ଆସ। କିଟା।
ଆମେ ଏବେ ଆସିଛେ ବାଡ଼ିକି ଜାମ୍ ଦେଖ, ଜାମ୍ ଆସିଗଲା।
ଆମର କୁନି ବାଡ଼ିର କୁନି
କୁନି କୁନି ବାଡ଼ିରେ କୁନି କୁନି ଗଛ ପତ୍ର ସବୁ ଲାଗିଛି ଏପଟେ।
ପେଡ଼ା ହେଇନି। ଏଇଟା ନା ଆମର ପିଙ୍କ କଲର ପେଡ଼ା ହୁଏ।
ହଁ।
Pink colour.
Pink colour ପେଡ଼ା ଖାଇବେ।
କେତେ ଗୁଡ଼ାକ ଖାଇବା ଆଜି ମେସ୍ରେ ତ ଖାଇତେ ପାଇନି, ତ ସେଇଥିପାଇଁ ଆଜି ଘର ଏତେ ସବୁ ଖାଇବା। କି ହାଲତ ଖରାପ, ପେଟ ପୁରା ବଥା। ତମକୁ କେମିତି ଲାଗିଲା ତରକାରୀ ଆଜି?
ତରକାରୀ ମସ୍ତ ଲାଗିଲା। ବହୁତ ଦିନ ପରେ ମାନେ ଘର ରନ୍ଧା ଖାଇଲେ, ଆଉ ଖାଇସାରିଲା ପରେ ମାନେ ଆଉ
ପେଟ ପୁରା ବଥା ଆଉ ଖାଲି ନିଦ ଲାଗୁଛି, ଆଉ କିଛି ନାହିଁ।
ଥଣ୍ଡା ଲାଗୁଛି।
ଖାଲି ଶୋଇ ପଡ଼ତେ ନାହିଁ।
ଖାଲି ଏବେ ଶୁଆ।
ଶୋଇ ପଡ଼ତେ ନାହିଁ, ନିଦ।
ନିଦ ଯେତେବେଳେ ଭାଙ୍ଗିବ ମୁଁ ସେତେବେଳେ ଉଠିବି।
ଚୁପ୍ କର, ବେଶୀ କଥା। ମୁଁ ଯେତେବେଳେ ଉଠିବି ମାନେ ସେତେବେଳେ ଉଠିବୁ। ପ୍ଲିଜ୍। ଆମେ ଏବେ ଛାତ ଉପରେ ଟିକେ ବସିଛେ, ହାବା ଖାଉଛେ। ସେଠି ତ ଟୋଟାଲି ମେସ୍ର ହେଲା ଟୋଟାଲି ହାବା ନାହିଁ, ମାନେ ଏତେ ଗରମ। ଛାତ ଉପରେ ଗଲା ବେଳକୁ ବି ଏତେ ଗରମ। ଏଠି ଶାନ୍ତିରେ ଟିକେ ଶୋଇଛେ ଆଉ ଗଛ ପତ୍ର ଟିକେ ହଲୁଛି, ପବନ ଆସୁଛି, ଯାଉ ଟିକେ ଶାନ୍ତିରେ ବସିଛେ ଆମେ।
ମୁଁ ତ ଗଧ ଭଳିଆ ଶୋଇଥିଲି।
ଆଉ ମୁଁ କି ଗଧୁଣୀ ଭଳିଆ ଶୋଇଥିନି। ଏଇ ଦେଖନ୍ତୁ, ଆମେ ଛାତରେ ବସିଛେ। ତ ଏଇଟା ଆମର ଛାତ ଆଉ ଆମର ବେଲ ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ବେଲ ଖାଇବା ପାଇଁ, ଆମ ଘରୁ ନେଇ ଯାଇପାରିବେ, ବେଲ ପଣା କରି ଖାଇବେ। କେତେ ଗୁଡ଼ାକ ହେଇଛି।
ଆଜି ଆମର ଖେଳ ଚାଲିଛି। ଶିବମ ଦୁବେ କଣ ପିଟୁଛନ୍ତି। ସିକ୍ସ। ଇଏ ଯଦି ଆଜି ଏଇଟାକୁ ପିଟିବେ ନା, ଆମେ 200 ପାରିବା।
ଯଦି ଜିତିଯାଏ ଆମେ।
200 ପାରିଦେବା। 200 ପାରିଦେବା ନିହାତି, ଯଦି ଏଇଟାକୁ ପିଟି ଚାଲିବା। 2 2 2 2 2 ରନ୍, 2 ରନ୍, 2। ଦେଖନ୍ତୁ, ଆମେ ଏବେ ଖାଇବା ସହିତ ଆମର ଏଠି ମ୍ୟାଚ୍ ବି ଚାଲିଛି। ମ୍ୟାଚ୍ଟା ଆଗେ, ତାପରେ ଯାଇକି ଯା। ଆଣ୍ଟି ଆମ ସିଏ ପାଣି ପୁରଉଛି। ତ ଆମେ ଏବେ ଏଠି ଖାଇବା। ପାଣି ପୁରା ହେଇଗଲା, ଏଠି ଖାଇବା ବାଢ଼ୁଛନ୍ତି। ଆମର ଏଠି ଖେଳ ବି ଚାଲିଛି। ମ୍ୟାଚ୍ଟା ଆଜି ନିହାତି ଆମ ଫେଭରରେ ଯିବ, ଯେହେତୁ ସିଏସ୍କେ ଅଛି ମାନେ ଆମ ଫେଭରରେ ନିହାତି ଯିବ। ଦେଖାଯାଉ କ'ଣ ହେଉଛି। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ସୁମା।
ଖାଇବା ହାଙ୍କା ସରିଗଲା ଆଉ ସବୁ କାମ ବି ସରିଗଲା। ତ ଏବେ ଆମେ ଶୋଇବା। କାଲି ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Good night, sweet dream. ଆଉ ସେଇ ଭିତରେ ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ, ସେୟାର ବି କରିଦେବେ। ରହୁଛି।